ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। এই ଦୀପାବଳି ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ ଦେଖିବା ସୁନା ସବୁ କ'ଣ କରୁଛନ୍ତି।
ମୋ ତରଫରୁ ବି, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଛାତ ଉପରେ ଧୂଳି ପୁରା
ଛାତ ଉପରେ ଧୂଳି ଉଡୁଛି, ସେ ଦୌଡ଼ି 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 ଜଲ୍ଦି ପଳେଇ ଆସିକି କହିଲେ। ଆଉ
ଉଡୁଛି।
ଅଜୟ ବି ଆସିସାରିଲେଣି।
ଏକା।
କିନ୍ତୁ ଆମର ଏପର୍ଯ୍ୟନ୍ତ କିଛି ଆୟୋଜନ ହେଇନି।
ଆସ, କିଛି କାମ ହେଇନାହିଁ, ତମ ପାଇଁ ବୋଧେ ବାକି ଥିଲା, ଆସିଲେ କରିବ ବୋଲି।
ଆସ ଆସ, ଠିକ ଟାଇମରେ ଆସି ପହଞ୍ଚ।
ଏବେ ରୋଷେଇ ସାରିକି ମୁଁ ଆଇନ ଛାତ ଉପରୁ ଖରିକିବା ପାଇଁ, ଦେଖିଲା ବେଳକୁ ତମେ ବି ଆସିଗଲ। ଆଉ ହେଇଥାନ୍ତାନି, ଆମ କାମ ସବୁ
ଏପଟେ ବି ବାପା ଆସିସାରିଲେଣି, ବାପା ଆସିସାରିଲେଣି। ଆମର ଜଲ୍ଦି ଜଲ୍ଦି କାମ ସରିଯିବ। ଆମର ସେପଟେ ବି 2 ଜଣ ଆଇଲେଣି, ଏପଟ ଚାରି ଚାରି ଦୁଇ ଛଅ ଜଣ ହେଇଗଲୁଣୁ, ଜଲ୍ଦି ଜଲ୍ଦି ସରିଯିବ ଆଉ।
କିନ୍ତୁ କାମ ସେତିକି ନାହିଁ।
ହଁ।
ଜଣ ପାଇଁ
ଯେତେ ଜଣ ଅଛନ୍ତି ସେତେ ଜଣ ପାଇଁ କାମ ନାହିଁ।
ଯେହେତୁ ସମସ୍ତଙ୍କ ଘରେ ଆଜି ସଜାସଜି ହେଇଥିବ, ସେଥିପାଇଁ ଖାଲି ଆଲୁଅ ଆଉ ଦୀପାବଳି, ଖାଲି କ୍ୟାଣ୍ଡେଲ, ଦୀପ ସବୁ, ଫୁଲଝରି ଆଉ ବାଣ ଫୁଟାଯିବ ସବୁ।
ଖାଲି ଆଲୁଅ।
ଆଉ ସେଥିପାଇଁ ଆମର ବି କିଛି ଚାଲିଛି କାମ। ଯେହେତୁ ଆପଣମାନେ ଦେଖିଥିବେ ଦେଇ ଆଉ ଧନ ହେଇକି ଆସିଥିଲେ, ଆଉ ସେଥିପାଇଁ ଆମର ସବୁ କାମରେ ବି ଟିକେ ବିଳମ୍ବ ହେଲା। ବାହାରୁ ଟିକେ ପଳେଇଥିଲୁ, ଆଉ ଟିକେ ସଫାସୁତୁରା ହେଇନଥିଲା। ଛାତ ଉପରେ ତ ଅଳିଆ ହେଇ ସବୁ ପଡ଼ିଥିଲା। ଆଜି ଆଉ ଖରିକି ତାକୁ ସଫା କରୁଛି। ଖାଲି ଅଳ୍ପ ଟିକେ କ'ଣ ସଜାସଜି ହବ, ଆପଣମାନେ ଦେଖିବେ ସନ୍ଧ୍ୟାବେଳେ।
ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖିବା।
ଛାତ ଉପରେ ଆଜି ଗୋଟେ ବଡ ମୁରୁଜ କାଟିକି ଦୀପ ଲଗେଇଦେବା।
ହଁ, ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖିବା, ବାପା ସବୁ କ'ଣ ଆଣିଛନ୍ତି, କାଢ଼ିଲେଣି, ଦେଖିବା। ଆଉ ଏପଟେ ବାପା ତାଙ୍କର ଲିଚୁ କାଢ଼ିକି ସଜେଇଲେଣି, ଆଉ ସେପଟେ ତାଙ୍କର ସୁନା ପୁରା ଖରିକି ପୁରା ଛାତ ଆଜି ପୁରା କ୍ଲିନ୍ ହେଇଯାଇଛି। ହଁ, ପୁରା ସଫା ହେଇଗଲା ଆଜି। ରୂପା ବି ଆସିଛି କିଛି କାମରେ ହେଲ୍ପ କରିବ ତମକୁ। ଆଉ ଯେହେତୁ ବଡ଼ ଛାତଟେ ନା, ତମେ ଖରିକି ପାରିବନି, ସେଥିପାଇଁ ରୂପା ବି ଆଇଛି।
ବେଶୀ ଖରି ଯେତିକି ସାମ୍ନା ପଟ ଯେତିକି ମୁରୁଜ କାଟିବି ସେତିକି ସଫା।
ଏତିକି ଥାଉ, ସେପଟେ କାହିଁ ଖରିକିବ?
କମର ବିନ୍ଧିଲା। ବାଲି ପରିଷ୍କାର, ଖାଲି ଧୂଳି ଗୁଡା।
ପୁରା ଖାଲି ଧୂଳି ଉଡୁଛି। ହୁଁ।
ଆଉ ଟିକେ ବାପା ଭିଡ଼ିକି ପକଲ।
ସମସ୍ତେ ଗୋଟେ ଗୋଟେ ଧର ସାଙ୍ଗର ଲିଚୁ, ଜଲ୍ଦି ଜଲ୍ଦି ସରିଯିବ।
ତମେ କର, ମୁଁ ତଳେ ଯାଉଛି, ଦାଣ୍ଡ ଫାଣ୍ଡ ଖରିବି।
ହଁ, ସେପଟେ ଯା ସଫା କରିଦବ। ଏଇ ଆରମ୍ଭ ହେଇଗଲାଣି ରୂପା। ହଁ।
ଫୁଟିଲାଣି, ଏବେ ତ ଆସି ଖରା ବେଳ ହେଲାଣି, ସକାଳୁ ଚାଲିଲାଣି।
ଚିତ୍ତ କହୁଛି ବର ବାହାରିଲା ପୁଣି ଲାଗୁଛି ମତେ।
ଏପଟେ ଦେଇ ଦାଣ୍ଡ ଏବେ ଖରୁଛନ୍ତି, ଆଉ ଏପଟେ ବାପା, ଅଜୟ ଭାଇ ଏପଟେ ଚୁନି ଲାଇଟ୍ ସଜାଉଛନ୍ତି, ଆଉ ଏପଟେ ଅରୁଣ ଭାଇ, ରୂପା ଦୁଇ ଜଣ ଏପଟେ ସଜାଉଛନ୍ତି। ଭାଇ, ଆଉ କେତେ ସମୟ ଲାଗିବ?
ଏତେ ସଜାଯିବ ଯେ ତୁ କହି ହବନି।
ବୋଧେ ପୁରା ସମସ୍ତେ ଦୀପ ଜାଳିକି ଲିଚୁ ଲଗେଇ ସାରିନି, ଆମର ବୋଧେ ଜଳିବ ଆଉ।
ହଁ ନା ଭାଇ, ଏତେ ଟାଇମ୍ ଲାଗିବ ନା?
ଜାଣିପାରୁନୁ ନା ଏତେ ଲିଚୁ ହେଇଛି।
ଖାଲି ତ ସେତିକି, ସେଇ ସାମ୍ନାଟା ଯେତିକି ଏପଟେ ଗୋଳା ହେଲା ନା ଏପଟେ ନା, ଏଇ ସାମ୍ନାଟା ପାଇଁ ଆଉ କିଛି ନାହିଁ।
ଓହୋ।
କନଫ୍ୟୁଜ ହେଇଯାଉଛି, କାଳେ ଆହୁରି ସଜେଇବି।
ହଁ ବା।
ମହମବତୀ ଆସିବ, ଦୀପ ଲଗାଯିବ ପିଣ୍ଡାର, ଆଉ କଣ।
ହଁ।
ଆଉ କିଛି ନାହିଁ। ଜଲ୍ଦି କରିଦିଅ, ଖାଇବା, ଭୋକ ଲାଗିଲାଣି।
ହଁ।
କାମ କରି କରି ସବୁ ଥକି ପଇଲେଣି, ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଇସ୍କ୍ରିମ ନେଇକି ଆସିଛି। ନିଅ।
କିଏ ଆଣିଥିଲା?
ମୁଁ ଆଣିନି ତମ ପାଇଁ।
କାମ କରି ଥକି ଗଲେଣି ନା, ଆଇସ୍କ୍ରିମ ଖାଇବା ତଣ୍ଟି ଶୁଖିଗଲାଣି।
ଫିଙ୍ଗି ଦେ।
ହଁ ବାବା।
ମତେ ଚକର ଭଳିଆ ଲାଗେ।
ଇଏ ହଉଛି
ଚକର ଭଳିଆ ଲାଗୁଛି।
ଚକ୍କର ଆୟା ହେ।
ଦିଅ, ମୁଁ ଛାଟି ପାରିବିନି, ତମେ ଛାଟି ଦିଅ ଟିକେ।
ରୁହ ରୁହ।
ଖୋଳ ରହିଯିବ ତଳକୁ ନା, ଆଇସ୍କ୍ରିମ ତଳକୁ ଖସିପଡ଼ିବ ଖୋଳ।
ଏତେ କଷ୍ଟ କାମ କଲ ଯେ, ଏତେ କଷ୍ଟ କାମ କଲ ଯେ ଆଇସ୍କ୍ରିମ ଖାଇଲ ଆଉ।
ଅଛି ନା ଯାଉଛି, ଦେଖୁନ।
ଇଏ ବାଲା, ଇଏ ଶୁଧୁ ଇଏ ବାଲା ପୁରା ଯୋଉ ମାନେ କିଛି କମ୍ପାନୀ ବ୍ରାଣ୍ଡ ନୁହେଁ, ପୁରା ସୁଲର ନାକୁ 10 ଗ୍ରାମ ବି ହବନି ଯାର।
ଭଲ ନାହିଁ ଟୋଟାଲ।
ଏଇ ଯୋଉ ବିକିଟା ଆଇଲେ ତାଙ୍କର ତୁ କିଣିଛ କି?
ହଁ।
ଏଇଭଳିଆ ଆଇସ୍କ୍ରିମ ଗୋଟେ କିଣିକି 5 ଟଙ୍କା ବାହିରେ ରଖିକି ଦେଖିବ, ଖୋଲିଲା ପରେ ଏଇ ଦେଖ, ଏଇ ଦେଖୁନ, ଖୋଲିଲା ପରେ କିଛି ଥିବନି ତା ଦେହରେ।
ମୁଁ ତାକୁ ଆଣି ରଖିଦେଇଥିଲି ଫ୍ରିଜରେ।
ଅମୁଲ ପାଣି
ତମେ ନିଅ।
ଅବଶ୍ୟ ଆହୁରି ଲେମ୍ବୁ ପାଣି ଦେଇଥିନେ, ଏତେ କାମ କଲୁନି, ଲେମ୍ବୁ ପାଣି ଦେଇଥିନେ କାମ ହେଇଥାନ୍ତା।
ତମେ ଖାଇବ ନା?
ନା।
ଦେଖୁନ ଏଇ।
ନଉନ।
ଏଇ ଦେଖ।
ଖାଇନି ବା।
ତମ ତ ତଣ୍ଟି ଖରାପ। ଆଉ ଗୋଟେ ରୂପା ମୁଁ ଖାଇବିନି।
ତମର ଯେ ରୁହ, ମୋର ସେ ରୁହ।
କାଲି ସକାଳୁ ନା, ସକାଳୁ ରଖିଥିଲି।
କାଲିଠୁ ରଖିଲ?
ଆଜି ସକାଳୁ।
ଦେଖ, ଏତେ ଲିଚୁ ଏତେ ଲିଚୁ ଆମର ପଡିଲା ଯେ ଜଲ୍ଦି ସରିଗଲା।
ତମେ ଆସିବ ବୋଲି ମୁଁ ରଖିଥିଲି। ତମେ ଆସିବ ବୋଲି ରଖିଥିଲି, ମୁଁ ଛଅଟା ରଖିଥିଲି। ରୂପା ମୁଁ ଦିଟା ଖାଇ ଦେଇଥିଲି ନା, ଆଉ ଚାରିଟା ଥିଲା।
ଆମେ ଆସିବା ଲେଟ୍ ହେଲା, ରଖି ରଖି ତମେ ନିଜେ ଖାଇଦଉଛ ଆଉ।
ନା, ଫ୍ରିଜରେ ରଖିଥିଲି କାହିଁକି ନା ଏମିତି ହେଇଯାଇଛି କେଜାଣି, ଏଇଟା ସୁଧୁ ଭଲ ନୁହେଁ।
ଏଇ ଭାଇ।
ଏ ଦେଖ, ତମ ଖାଇ ଶିଖିନ ବୋଲି ଠିକ ଠାକ ବାହାରିଲାନି। ଦେଖ, ମୋର ଠିକ ସେ ବାହାରିଲା।
ନା, ଏଟା ଇଏ ହେଇଯିବା ଟିକେ।
ମୋର ଠିକ ସେ ବାହାରିଲା ନା? ନିଅ, ଏଇଟା ରୂପାର ମୋର। ନଉନ ଟିକେ, ତମେ ଟିକେ ନିଅ, ତାପରେ ମୁଁ ଟିକେ ନେବି।
ଏଇ।
ଖାଇ ଶିଖିନାହାନ୍ତି।
ଏବେ ସବୁ ସଜା ସରିଗଲା, ବାକି ରହିଲା ସନ୍ଧ୍ୟା ବେଳକୁ ଜଳିବ। ଆଉ ତ ଆପଣମାନେ ଦେଖିବେ ଜଳିଲେ ଆଉ ରାତ୍ରିର ଭ୍ୟୁଟା କେମିତି ଦେଖାଯିବ। ଆଉ ସେପଟେ ଅଜୟ ଚିତ୍ତ ଭାଙ୍କି ଖାଇବାରେ ପୁରା ବ୍ୟସ୍ତ ରହିଲେଣି, ଖାଇଲେଣି। ଆଉ ମୁଁ ନ ଗଲେ ସେ ଖାଇଦେବେ ଜଲ୍ଦି ଜଲ୍ଦି, ଜଣାପଡ଼ିଲାଣି। ଆଉ
ଖାଇଲ କାହିଁ? ଆମେ ଜଲ୍ଦି ଟିକେ ଖାଇ ଦେଇଥାନ୍ତୁ।
ଆମେ ଖାଇସାରିଛି।
ଏ ଖାଇବା ପୁରା ବସି ହେଇଛ, ମୋତେ ଆଉ ପଚାରୁନ କେହି।
ଆଇଲେ।
ଆଉ ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ
ସମସ୍ତଙ୍କୁ ଭୋକ ଲାଗିଲାଣି। ଦେଖ, ଟାଇମ୍ 3ଟା।
3ଟା 5।
ଜଲ୍ଦି ଜଲ୍ଦି ଖାଇଦେ, ଭାଇ ଆସିଲେ ଖାଇଦେବ।
ଆହୁରି ଆମର ହଁ, ଆହୁରି ଆମର ହଉଛି ମହମବତୀ, ଫୁଲଝରି, ବାଣ କିଛି ବି ଆସିନି।
କିଛି ବି ଆସିନି।
କିଛି ବି।
ତମର କୋଉଟା ପସନ୍ଦ ଅଛି?
ଖାଇସାରିଲେ ତମେ ଯିବ।
ତମର ପସନ୍ଦ କୋଉଟା?
ମୁରୁଜ ବି ଆସିନି। ମୁରୁଜ ଆଣିଲେ ମୁଁ ପକେଇବି।
ବାସ୍, ସେଇଟା ମୁରୁଜ। ହଉ ହଉ, ମୁଁ ତାହେଲେ ଜଲ୍ଦି ଜଲ୍ଦି ଖାଇଦିଏ, ଆମେ ଅଜୟ ଚିତ୍ତ ପଳେଇମୁ ଆଉ।
ଖାଇଲା ପରେ ଢେର କାମ ଅଛି।
ତିନି ଜଣ ମିଶିକି ଯିମୁ ଆଉ।
ଖାଇଲା ପରେ ଢେର କାମ ଅଛି ଆହୁରି।
ହଁ।
ବେଶୀ ଲୋକରେ ମୂଷା ମରେନି ଯୋଉଟା ତିନି ଜଣ ଯାଇକି ଫେରିଲା ବେଳେ ରାତି 9ଟା ହେଇଯିବ। ସମସ୍ତଙ୍କ ସରିଲେ ଆମର ଆରମ୍ଭ ହବ ନା କଣ?
ଆମର ରାତି 12ଟା ବଜେ ପାର୍ଟି ହବ।
ହଉ ହଉ, ଠିକ୍ ଅଛି। ମୁଁ ଏଇରକମ ଗପୁ ଗପୁ ତମେ ଖାଇଦବ। ତମେ ବଢ଼ିଆ ଆଉ ଏଇରକମ ଗପ ମାରୁଛ, ଖାଉଛ ଆଉ କିଛି କହୁନ।
ସେଇଥିପାଇଁ ତ ଆମେ କହୁଛୁ।
ଆଉ ଆମେ ତ ଦିନ ଥିଲା ଆମେ ବାଣ ଆଣିବା ପାଇଁ ଯାଇଥିଲୁ, ଖାଲି ଲିଚୁ ପକେଇ ଦେଇକି ଯାଇଥିଲୁ। ଏବେ ଆସିକି ଆମେ ଦେଖିଲୁ, କେମିତି ଲାଗୁଛି ଅଜୟ, କେମିତି ଲାଗୁଛି?
ବଢିଆ ଲାଗୁଛି ପୁରା, ମାନେ ଦୂରରୁ ପୁରା ମସ୍ତ ଦେଖାଯାଉଛି। ଆମେ ଦେଖି ଆସିଲୁ।
ହଁ, ସେଠୁ ଆମେ ଠିଆ ହେଇଗଲୁ।
ଚାଲ, ବ୍ୟାଗ ନେଇକି ଚାଲ।
ଏଇ ଯାଉନାହିଁ, ଏଇଠୁ ଦେଖୁଛି ଠିଆ ହେଇକି ଆଉ।
ମନ ଲାଗିଯିବ।
ନା, ଆମେ ଗଲାବେଳେ ଖାଲି ଯାଇଥିଲେ ନା ପକେଇ ଦେଇକି, କେମିତି କ'ଣ ଜଳିବ ନାହିଁ ଆମେ।
ଏବେ ଦେଖିଲେ ଦୂରରୁ ବଢିଆ ଲାଗୁଛି ଦେଖିବାକୁ।
ହଁ, ଭଲ ଲାଗୁଛି ନାହିଁ। ଆଉ ଚାଲନ୍ତୁ ଦେଖିବା ସୁନା ମାମୁନି ତାଙ୍କର କ'ଣ କରୁଛନ୍ତି। ଆଉ ମୁଁ ମୋତେ କହିଲେ ନାହିଁ ମୁରୁଜ ନେଇକି ଆଇନା ଆମେ ପକେଇବା, କିନ୍ତୁ ପକେଇଲୁଣି ଆଣି।
ଏଇଟା ବା ଅବିର।
ଅବିର।
ପଡୁନି, ଦେଖିବା ନା ସେଇଥିପାଇଁ।
ହୁଁ, ଭଲ ପଡ଼ିବନି।
ବଢିଆ ହେଇଛି ବା।
ଆଉ ଲେଟ୍ ହେଲା, ତମେ ଆସିଲଣି, ଗୋଟେ ଗୋଟେ ଦୀପ ଜଳେଇ ଦେଇକି ଆଉ ଆମେ ଆମର ଲଗେଇନୁ କାମରେ ଆଉ।
ଓହୋ, ମାମୁନି ତାର ଏପଟରେ କ'ଣ ଫୁଲ କାଟି ପକେଇଲାଣି।
ସିଏ ବା ଏଠି ମୁଁ ସେଇଥିପାଇଁ ତାକୁ ପକାର ଦେଲି କାଟିବା ପାଇଁ। ମୁଁ ତମେ ସେଇଠି ପକା କାଟ, ମୁଁ ଏଠି କାଟୁଛି।
ଇଆଡ଼େ ସେଇଥିପାଇଁ ଭଲ ପଡ଼ୁନି।
ପଡୁନି ବା ଟୋଟାଲି।
ଖସୁନି ହାତରୁ।
ଆମକୁ ତ ଫୋନ୍ କରିକି କାହିଁ କହିଲନି? ଆମେ ଲାଇଟ୍ ଖାଲି ପକେଇ ଗଲୁ, କହିବା କଥା ନା କେମିତି ଦେଖାଯାଉଛି।
ତମେ ଦିନରେ ଜଳେଇ ଯାଇଥିଲ, ତମେ
ଦିନରେ ଆମେ କିଛି ଜାଣିପାରିଲୁ ନା।
ଜଳେଇ ଟେଷ୍ଟ କରି ଯାଇଥିଲ।
ହଁ ହଁ,
ପଡୁନି ଟୋଟାଲି କିଛି।
ସୁଧୁ ପଡ଼ୁନି।
ଯେତେ କଷ୍ଟରେ ପଡିଛି କିନ୍ତୁ ବଢିଆ ଦେଖାଯାଉଛି।
ହୁଁ, ସେଇଟା ରଖିଦିଅ, ଆମେ ନେଇକି ଆଇଲୁଣି, ସେଇଟା ପକ।
ତମେ ତ ଯାଇଛୁ ସରିଥିନେ ଏକାଥରେ ଆଣିଥାନ୍ତା ଆର ବର୍ଷ।
ହୁଁ ହୁଁ, ନା ଆସିବୁ ତ, ଆଜି ମାର୍କେଟ ପୁରା ଭିଡ଼।
ହୁଁ, ତମର ଯୋଉଦିନ ବାହାଘର ସେଇଦିନ ବାଇଗଣ ଇଏ ଚୋରି ସେଇଦିନ ଲୋକ ଖାଇବାକୁ।
ଦେ, ବ୍ୟାଗ୍ ଭିତରେ ରଖିଦିଆ।
ଆଜି ଦୀପାବଳି, ଆଜି 4ଟା ବେଳେ ଯିବା ହବ କିଣିବା କିଣିକି
ମୁରୁଜ ଦେଇକି ନେଇ।
ସିନା ଯୋଉଦିନ ଦୀପାବଳି ସେଇଦିନ ଗଲେ ସିନା ରେଟ୍ ଅଧିକା ନେବେ, ଆଗତୁରା କିଣି ଆଣିନେ
ଆଣିବାକୁ। ଓହୋ, ତମେ ତମ ଦୋକାନୀ ମାନଙ୍କୁ ଲାଭ କରିବା ଦରକାର।
ନୁହେଁ କି ଅଜୟ?
ବାସ୍, ଏଇ
ଆଗତୁରା
ସେ ତାଙ୍କର ସେମାନେ ବେପାର କରୁଛନ୍ତି ଯେ ଲାଭ କରିବେ ନା, ଲସ୍ ହେଇଯିବ ନହେଲେ।
ଆଉ ଆଗତୁରା କିଣି ଆଣିନେ ହେଉଛି ଲସ୍ ହେଇଯିବ ନା, ତାଙ୍କର ରେଟ୍ ଟିକେ ବଢ଼େଇକି କହିପାରିବେନି।
ଲସ୍ ହେଇଯିବ ନା।
ବାସ୍ ବାସ୍, ଏମିତି ସମସ୍ତେ ଭାବିବା ଦରକାର।
ସେ ବି ଦି ପଇସା କରିବେ ବୋଲି ବଇଛନ୍ତି।
ଆଉ ଆହୁରି ଦୀପ ବି ଆମେ ଆଣିଛୁ, ଆଉ ଲଗେଇ।
ଦୀପରେ ଅଛି ଜଳ, ମୁଁ ଖୋଲି ନାହିଁ, ସେଠି ଜର ବନ୍ଦ ହେଇ ରହିଛି, ଟାଇମ ହେଲାନି ବୋଲି ମୁଁ ପୁରା ମୁରୁଜ ପକେଇବାକୁ ସେଥିପାଇଁ।
ଓହୋ, ମାମୁନି, ଏଇଟା କି ଫୁଲ ଲୋ କହିପାରିବୁ ନା? ହେ, ଫୁଲ କାଟୁଛୁ, ଏଇଟା କି ଫୁଲ କହିପାରିବୁନୁ? ଇସ୍, ଯଦି ସ୍କୁଲରେ ତମର ଡ୍ରଇଂ ପରୀକ୍ଷା ହବ, ଗୋଟେ ଡ୍ରଇଂର ଫୁଲ ଗୋଟେ କାଟିବୁ, କ'ଣ କହିବୁ? କହିବା କି ଫୁଲ?
କୋଉଟା ସେ କାଟିଛି କି ନା ଏଇଟା ପଡୁନି ବା।
ଓହୋ।
ହଉ, ସେଇଟା ରଖିଦିଅ, ଯେତିକି କାଟିଲ କାଟିଲ, ସେଇଟା କମ୍ପ୍ଲିଟ୍ କରିଦିଅ।
ହୁଁ, ଏଇଟା ସାରିଦେ।
ହଉ, ଭଲ ଦେଖାଯାଉଛି।
ବଢିଆ ଦେଖାଯାଉଛି ଲାଇଟ୍ ଟା। ଯେତେବେଳେ ସନ୍ଧ୍ୟା ହେଇଗଲା ପୁରା ଏଇ ଲାଇଟ୍ ଟା ଦିଆ ହେଇନଥିଲା, ଏଇଟା ଅନ୍ଧାର କରିଦିଅ, ଆହୁରି ବଢିଆ ଦେଖାଯାଉଛି।
ହଁ, ହେ ତାହେଲେ ଚିତ୍ତ ଦେଖିବା ଅନ୍ଧାର କରନି।
ଚିତ୍ତ, ଏ ବାହାର ଲାଇଟ୍ ଟା ବନ୍ଦ କରିଦିଅନ୍ତୁ, ଯାଇକି ଦେଖିବ, ଆହୁରି ବଢିଆ ଦେଖାଯାଉଛି। ତମେ ଖାଲି ଦେଖିଲ ଲାଇଟ୍ ର ସୁନ୍ଦର ଲାଇଟ୍।
ଏ ହଁ, ଟିକେ ଦୂରକୁ ଟିକେ ପଳେଇଆ।
ସୁଦୁ ବନ୍ଦ ହେଇଗଲା। ହଁ, ଦୂରରୁ ଭଲ
ଖାଲି ଲାଇଟ୍ ଟା ଭଲ ଦେଖାଯିବ ନା, ଆଉ ତା ଭିତରେ ବଡ ଲାଇଟ୍ ଟା ଜଳିଲେ ଭଲ ଲାଗିବ ନା। ଭଲ ଲାଗୁଛି ନା?
ହୁଁ, ଛାତ ଉପରେ ଦେଖା ହବ ନା।
ଏଟା ଏଠିକି ଜୋରେ ଫାଟିବ।
ଏଡି ଜୋର ଫାଟିବ ଯେ ସେଠି ବା ଲିଚୁ ଆଡ଼ ଲାଗିଛି।
ଘର ଭିତରେ କାଟି
ସେଠି କିଛି ହବନି, ମୁଁ ସେଇ ଛୋଟିଆଟେ ବୋଲି ସେଠି ପକେଇଦେନି।
ଓହୋ,
ବଡ ହେଇଥିଲେ ମୁଁ ସେଇଠି ପକେଇଥାନ୍ତି।
ଦେଇ ଏତେ ଲଗେଇ ଦଉଲେ ଆକେଇବା କହୁଛନ୍ତି ଏଇଠି ଲଗେଇ।
ଏଇ ରଙ୍ଗ ହିଁ ଫାଟିବ, କିଛି ହବନି ଏଟା ଛୋଟ।
ହଉ ଚାଲ, ପୁରେଇ ଦିଅ ସବୁ, ଚାଲ ଛାତ ଉପରକୁ, ଟାଇମ୍ ହେନେ ତାକୁ ଫୁଟେଇ ଆଉ।
ଦୀପଗୁଡା ଲଗେଇ ଦେଇଯିବା ଏଠି।
ହଉ।
ଦୀପ ସବୁ ଲଗେଇଦିଅ।
ବଡ ଦୀପଟା ଆର ବର୍ଷ ଅଣା ହେଇଥିଲା, ରହିଛି ସେଟା ଆର ବର୍ଷ ଲଗା ହେଇ ରହିଛି।
ସେଇଟା ଲଗଉନି, କୋଉଠି ଲଗେଇବ?
50 ଟଙ୍କା ନା, ଏଇଟା 30 ଟଙ୍କା।
ହୁଁ ହୁଁ
ଏଇ ବା ସବୁ ଦୀପ ରହିଛି, ଆର ବର୍ଷ ଦୀପ, ଏ ବର୍ଷ ମୁଁ କହୁଥିଲି ଆଉ ଅଳ୍ପ ଆଣିବି।
ଆଉ 15ଟା ଆଣୁନୁ।
15ଟା ଆଣିଛ?
ହୁଁ।
ଲଗେଇଦବା ଏଠି ଧାଡ଼ି କରିକି।
ସେଇ ଲାଇନରେ ସବୁ ଧରିଯିବ 15 15ଟା ଆଉ।
ସଳିତା କାଟିଛ ନା?
ହୁଁ, ରୂପା, ସେ କଟା ସଳିତାଟା ନେଇ ଆସିବ ଜଣିଲ, କାଟି ଯୋଉଟା ରଖିଥିନି।
ପୁରେଇ ଦେ ସବୁ, ନରିମି ଯିବ, ଫୁଟେଇ ପାରିବାନି, ହଇରାଣ ହବା ଆମେ।
ହୁଁ, କାକର ପଡୁଛି। ତମେ ଟିକେ ଦୀପ ଗୁଡା ରଖିଦିଅ, ଜଲ୍ଦି ଜଲ୍ଦି ହେଇଯିବ।
ହଉ ହଉ।
ଏପଟ ସାଇଡର ନା ପୁରା ଲାଇନ କରିକି।
ଆଉ ଏଇ ଦୀପ ନବ ନା?
ସେଇ ଯୋଉ ଏଟା କାଟିଦେ।
ତେଲ ନା?
ହଁ, ଦୀପଟା ତେଲଟା କାଟିଦେ।
ଦୀପଟା ଦେ, ଦୀପଟା।
ଏଇ ଦୀପଟା ଆଗେ ରଖିଦିଅ, ଏଇ ଦୀପଟା ରଖ, ତାପରେ ପୁରୁଣା ଦୀପଟା।
ତାପରେ ସେଟା ରଖିବ ଆଉ।
ବର୍ତ୍ତମାନ ଏପଟେ ସାଇଡ଼ରେ ରୂପା ଆମର ଅଧା ଦୀପ ଲଗେଇ ଦେଇ ସାରିଲେଣି, ଆଉ ସେପଟେ ବାକି ଅଛି। ସୁନା ତାଙ୍କର ତେଲ ଆଉ ସଳିତା ଦେଉଛନ୍ତି। ରୂପାର ଖାଲି ବାକି ରହିଛି, ଖାଲି ଲଗେଇ ଆଉ ଲଗେଇତେ ତୋତେ ଲେଟ୍ ହେଉଛି। ଭାଉଜ ଦୁଇଟା କାମ କରୁଛି, ଜଲ୍ଦି ସରିଯାଉଛି। ତେଲ ଦେଉଛି ଭାଉଜ, ଫେରେ ସଳିତା ଦେଉଛି। ସେ ସଳିତା ଦେଇଥିଲା, ସବୁଟା ଦେଇଛ ସଳିତା। କାହିଁ ତ ରୂପା କହୁନୁ, ସଳିତା ତୁ ଦେଇଥିଲୁ ନା?
କାମ କରି କୁହନ୍ତୁନି ସବୁ, ମୁଁ ଏଇ କାମଟା କରୁଛି ବୋଲି।
ଓହୋ।
ଜଳି ସାରିଲାଣି ନା ସେପଟେ?
ତାର ଆଉ ଗୋଟେ ବାକି ଅଛି। କେତେଟା ରୂପା ବାକି ଅଛି?
ବଢିଆ ଦେଖାଯିବ।
ତିନିଟା। ଏସ୍, କୋଉଟା ହାତରେ ଲାଗିବ? ଏ ହାତ ଲାଗିବ। ଏସ୍, ଲାଗିଛି, ଟିକେ ଲାଗିଛି ନା?
କହିନି ଗୋଟେ ମହମବତୀ ଆଣ, ଏଠି ଆକାଶ ଛତା ଲଗେଇବ।
ଲଗା ଲଗା, ହଉ। ଆଉ ଏପଟା ଏପଟା ଭାଉଜ ଜଲ୍ଦି ଜଲ୍ଦି ଲଗେଇଦେଲାଣି। ଆହୁରି ତିନି ଚାରିଟା ନାହିଁ ସଳିତା।
ଛଅ, ପାଞ୍ଚଟା।
ପାଞ୍ଚଟାର। ଇସ୍, ସମସ୍ତେ ଫୁଟେଇଲେଣି, ଆମର ଫୁଟେଇବା। ଜଲ୍ଦି ଲଗେଇ ସାର।
ହୁଁ, ସେ କାଲିଠୁ ଆଣିଲେଣି ବୋଲି ଫୁଟେଇଲେଣି, ତମେ ତ ଆଜି ଆଣିଛ, ରଖିଦିଅ, କାଲି ଫୁଟେଇବା।
ହଁ, ଆମ ଡାଇରେକ୍ଟ
ଆମେ ନୂଆ କରି ଆମ ଦୀପାବଳିଟା କାଲି ସେଲିବ୍ରେସନ।
କାଲି କେହି ଫୁଟଉଥିନି, ଆମେ ଫୁଟେଇବା।
ପୁରା ୟୁନିକ୍।
ଭଲ ହବ।
ଆମ ଡାଇରେକ୍ଟ ପଞ୍ଚକର ଫୁଟେଇବା ନହେଲେ କଣ ହଉଛି? ରୂପା ଲଗଉ ଲଗଉ ତ ଏପଟେ ଲିଭିଗଲାଣି।
ଏଇଟା ଫୁଲ ମାଣ୍ଡି ଦେଲା।
ଏ ସଳିତା ନାହିଁ ଆହୁରି। ହାଇ, ସେ ମଝିଟା ଲିଭି ଯାଇଛି।
ରୂପା ଲଗେଇଲା, ନେଇଯାଇଛି। ଗାଧେଇକି ଆସିଲା।
ନା ନା, ଏ ଗୋଟେ ଗୋଟେ ସଳିତା ପୁରା ପୁତି ହେଲା ପୁଣି ଯାଇଛି ନା।
ଛୋଟ ଛୋଟ।
ହଁ।
ସେଇ କାଟିଛି ସେଇ।
ଆଉ ଛୋଟ ଛୋଟ କରିଛି।
ଟିକେ ବଡ ବଡ କରିକି ସଳିତାଟା ଦି ଦି ଖଣ୍ଡ କାଟିଦବ, ବଡ ସଳିତା ଅଛି, ସେ ପୁରା ତିନି ତିନି ଖଣ୍ଡ କରିଦବ।
କଣ ଉପରେ ଲାଇଟ୍ ବି ତଳେ ବି ଲାଇଟ୍? ହଁ।
ସବୁଆଡେ ଲାଇଟ୍। ତା ସାଙ୍ଗକୁ ଦୀପ ଯୋଉ ଲାଗିଲା ଆହୁରି ବଢିଆ ଲାଗୁଛି।
ମସ୍ତ ଲାଗୁଛି ଲାଇଟ୍ ଦେଖୁନ କେମିତି ଦେଖାଯାଉଛି, ପୁରା ଗେଟ୍ ମନ୍ଦିର ଇଏ ଭଳିଆ।
ରୂପା, କଣ ତମ ନଣଦ ଭାଉଜର କମ୍ପିଟିସନ ବୋଧେ ଚାଲିଛି? ସରିଗଲା। ତମେ ଭାବିଲ ଭାଇ ତାର ଉପରେ ଲାଇଟ୍ କରିଦେଲା, ଆମେ ତଳେ ଯେମିତି ହେଲେ ଲାଇଟ୍ କରିବା ଆଉ ନୁହେଁ କି? ସେଥିପାଇଁ ଦୀପ ଲଗେଇଦେଲା ଆଉ।
ପୁରା କମ୍ପ୍ଲିଟ।
ବାସ୍, କମ୍ପ୍ଲିଟ୍। ତଳେ ପୁରା କମ୍ପ୍ଲିଟ୍। ହଁ।
ଏବେ ଯିବା ଉପରକୁ।
କମ୍ପ୍ଲିଟ, ଏବେ ଉପରେ। ଏଠି ଆଣ ଦିଟା ଫୁଲଝରି, ଫୁଟେଇ ଦେଇକି ଯିବା ଉପରକୁ।
ଫେରେ ଉପରୁ ଯାଇ କମ୍ପ୍ଲିଟ୍ କଲା ଆଉ ତଳେ ତେଲ ସରିଯାଇଥିବ ଆଉ।
ପୁଣି ଆସିବା।
ତାହେଲେ ଫୁଲଝରି ଦିଟା ଆଣ, ଲଗେଇଦେବା। ଦେଖିବା, ପ୍ରଥମେ ତାଙ୍କର ରୂପା ଆଗରେ ଲଗେଇଛି।
ରୂପା ମୋ ଆଡ଼ିକି, ମୁଁ ରୂପା ଆଡ଼ିକି।
ଏଇସ୍, ଲାଗିଗଲା ରେ ତାର। ଡରି ଡରି ଲଗଉଛି। ସେଣି ଦୂରେଇଆ ଦୂରେଇଆ, ହେଣେ ଅଛି ଯୋଉ।
ମୁଁ ପଛ ଆଡୁ ଯାଉଛି।
ହେଣେ ସାଇକେଲ ଅଛି, ଏପଟକୁ ଆ, ଆଗକୁ ପଳେଇ ଆସୁନୁ।
ଲାଗୁନି।
ଦେଇ ଲଗେଇ ପାରୁନାହାନ୍ତି।
ଦେଇର ଲାଗିବନି ଆଜି।
ଏଇ ଏଇ।
ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଏଣି ପଳେଇ ଆସ, ଏଣେ ଲାଇଟଟା ଅଛି।
ଏଇ ଆମର ଇଆଡ଼ିକି ଦେଖୁଛନ୍ତି।
ମୋର ଲାଗିନି।
ଆଉ ଟିକେ ଘୁଞ୍ଚି ଆସ।
ପୁରା ଏବେ ଦିୱାଲି ଦିୱାଲି ଲାଗିଲା।
କହୁନ happy Diwali.
Happy Holi.
Happy Holi.
Happy Diwali.
ହାପି ଦିୱାଲି।
ଓହୋ, ପୋକ ଗୁଡାକ ଆଉଛନ୍ତି, ମୁଁ କହିଲି ମୋ ଉପରେ ଫୁଟିକି ପଡୁଛି।
ଏ ସେ ପୋକ ଆଡ଼େ ବି ମରିଯିବେ ନା?
ସେ ଲାଇଟ୍ ରେ ପଳେଇ ଆସୁଛନ୍ତି ନା?
ହଁ, କେତେ ପୋକ ଦେଖନ୍ତୁ।
ଏ ତାର ଗୋଟେ ଏତେ ସମୟ ଜଳିଲା, ଆଙ୍କର ଜଲ୍ଦି ସରିଗଲା ନା?
ଆଉ ହଁ, ଆହୁରି ଗୋଟେ ଜଳୁଛି ଦେଖୁନ।
ଦିଟା ବା। ଏଇଟା।
ସେଇଟା 12ଟା ଜଳୁଛି ଏଇଠି, ସେଟା ତ ଏବେ ଲାଗେ। ଏଇ ଲାଇଟ୍ ସେଇଠି ପଳେଇ ଆଉଛନ୍ତି, ସେଇଠି ବନ୍ଦ ହେଲା। ଏଇଠି ପୋକ ନେଇକି ଟ୍ରାନ୍ସଫର କରିଦେବ ପୁକୁରୀ, ଏଇଠି ଛାଡ଼ିଦବ।
ମରିଯିବେ ବି ଅଧା।
ସେଠୁ ସବୁ ପଳେଇ ଆଇଲେ। ବାହିରକୁ ନେଇକି ପଳେଇବୁ, ପୋକ ଏଠିକି ପଳେଇ ଆସିବୁ।
ବାପା, କ'ଣ ଆଣିଛ? ବାପା ଲେଟ୍ ରହିଲେ।
ସେଇଠି ମୁଁ ଫୋପାଡ଼ି ଦେନି, ଦେଖୁନି ପାଗଟା ଉପରେ ପଇଲା କି?
ନା।
ଜାଣିନୁ କି ଏଟା?
ଏବେ ନୂଆ ଜାଣୁଛି।
ହଁ, ତମର କିନ୍ତୁ ଜଲ୍ଦି ସରିଗଲା।